ଜଳୁଛି ମଣିପୁର, ଛାତ୍ରଛାତ୍ରୀଙ୍କ ବଢୁଛି ଆକ୍ରୋଶ। ଦୁଇ ବିଦ୍ୟାର୍ଥୀଙ୍କ ଅପହରଣ ପରେ ହତ୍ୟା ଘଟଣା। ତୀବ୍ର ବିରୋଧ ଦେଖି ରାଜ୍ୟକୁ ଅଶାନ୍ତ ଅଞ୍ଚଳ ଘୋଷଣା କଲେ ରାଜ୍ୟ ସରକାର। ତଦନ୍ତ କରୁଛି ସିବିଆଇ। ଆଲର୍ଟରେ ପୋଲିସ ସହ ସୁରକ୍ଷା ବଳ। ବିକ୍ଷୋଭକାରୀଙ୍କ ଉପରେ ଲାଠିଚାର୍ଜ। ସ୍ଥିତି ଉପରେ କେନ୍ଦ୍ରର ନଜର। ସରକାରଙ୍କୁ ଘେରିଲେ ବିରୋଧୀ। ଘାଟିରୁ ଖସିଲା ବାଇକ୍, ଘଟଣାସ୍ଥଳରେ 3 ମୃତ। କୋରାପୁଟ ଜିଲ୍ଲାର କୁସୁମ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଜିଲ୍ଲାର। ପୋଲିସ ଏବଂ ଆମ୍ବୁଲାନ୍ସ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଭୂମିକମ୍ପର ପ୍ରାକ୍ ସୂଚନା ଦେବ ସ୍ମାର୍ଟଫୋନ୍। ସମୟ ଥାଉ ଥାଉ ଭୂମିକମ୍ପ ପୂର୍ବରୁ ସତର୍କ କରାଇବ ମୋବାଇଲ। ଭୂମିକମ୍ପ ଠିକ୍ ପୂର୍ବରୁ ଫୋନ୍କୁ ଆସିବ ଆଲର୍ଟ ମେସେଜ। ଭାରତରେ ଆଣ୍ଡ୍ରଏଡ୍ ମାଧ୍ୟମରେ ସେବା ଆରମ୍ଭ କଲା ଗୁଗୁଲ। ସେନ୍ସର ଦ୍ୱାରା ଜାଣିହେବ ତୀବ୍ରତା। ବିଧାନସଭାରେ ଡାଲି ତାତି, କିଲୋ ଛୁଇଁଲାଣି 200। ଉଦ୍ବେଗ ପ୍ରକାଶ କଲେ ବିଜେଡି କଂଗ୍ରେସ ବିଧାୟକ। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବଢ଼ୁଛି ରେଟ୍। ଓଡ଼ିଶାକୁ ଡାଲି ଚାଷରେ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। କୃଷିମନ୍ତ୍ରୀଙ୍କ ସୂଚନା, ଚାଷର ବିବିଧକରଣକୁ ଗୁରୁତ୍ୱ। ଡାଲି, ତୈଳବୀଜ ଏବଂ ଶସ୍ୟ ଚାଷ ପାଇଁ ଦିଆଯାଉଛି ପ୍ରୋତ୍ସାହନ। ପଢ଼ାରେ ହେବନି ଅବହେଳା, ଅଧାରୁ ଖସି ପାରିବେନି ଅଧ୍ୟାପକ। କଡ଼ାକଡ଼ି ହେଲା ଉଚ୍ଚଶିକ୍ଷା ନିୟମ। ଉପସ୍ଥାନ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ହେବ ଟାଇଟ୍। କଲେଜରେ 7 ଘଣ୍ଟା ରହିବା ବାଧ୍ୟ। ମନିଟରିଂ କରିବ performance tracking cell. Civil service ପାଇଁ ପିଲାଙ୍କୁ ମୋଟିଭେଟ୍ କରିବେ ଆଇଏଏସ୍ ଏବଂ ଓଏଏସ୍ ଅଫିସର। ଖୋଲିବନି ଆଉ ନୂଆ ଡିଗ୍ରୀ କଲେଜ। ପୁଣି ଆସୁଛି ବଡ଼ ବର୍ଷା। ଶୁକ୍ରବାର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରଭାବ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 29ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି। ବଜ୍ରପାତ ହେବା ଆଶଙ୍କା। 30ରେ ଉତ୍ତର ଉପକୂଳ ଓଡ଼ିଶାକୁ ଆଲର୍ଟ। 353 ରନ୍ର ଟାର୍ଗେଟ। ଭାରତର ବ୍ୟାଟିଂ ଜାରି। 31 ବଲ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ ଅଷ୍ଟ୍ରେଲିଆର 352 ରନ୍। ମିସେଲ ମାର୍ଶଙ୍କ ସର୍ବାଧିକ 96 ରନ୍। ମ୍ୟାଚ୍କୁ ଫେରିବାକୁ ଅଷ୍ଟ୍ରେଲିଆର ଜୋରଦାର ପ୍ରୟାସ।